ସୋ ଗାଇସ୍, ତ ପ୍ରେଜେଣ୍ଟ ସିମ୍ପଲର କେତୋଟି ଏକ୍ଜାମ୍ପଲ୍ ନେମା, ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଆକ୍ଟିଭ ଭଏସ୍ ଏବଂ ପାସିଭ୍ ଭଏସ୍ରେ କେନ୍ତା କରି ପରିଣତ କର୍ମା ସେଇଟା ଦେଖ୍ମା ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ସେଣ୍ଟେନ୍ସ ଗୁଡ଼ିକୁ କେନ୍ତା କରି ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କର୍ମା ସେଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ କର୍ମା ହେଲା। ତ ଆର୍ କିଛିଟା ଏକ୍ଜାମ୍ପଲ୍ ମୁଇଁ ଇ ପ୍ରେଜେଣ୍ଟ ସିମ୍ପଲର ନେସି ତାଲି। ଓକେ, ତ they go to school, they go to school ମାନେ ସେମାନେ ବିଦ୍ୟାଳୟକୁ ଯାଆନ୍ତି। ଏଇଟା କାଣା ଅଛି? ଏଇଟା ଆକ୍ଟିଭ ଭଏସ୍ରେ ଅଛି। କାହିଁକି ଅଛି? ଆକ୍ଟିଭ ଭଏସ୍ରେ ଅଛି ହେଲା। ସେମାନେ ବିଦ୍ୟାଳୟକୁ ଯାଆନ୍ତି। ସେମାନେ ବିଦ୍ୟାଳୟକୁ ଯାଆନ୍ତି। ଏଇଟା ଆକ୍ଟିଭ ଭଏସ୍ରେ ଅଛି। ତ ଏଇଟାକେ କେନ୍ତା କରି ଆମେ ପରିଣତ କର୍ମୁ ପାସିଭ୍ ଭଏସ୍ରେ? କେନ୍ତା କରି ପରିଣତ କର୍ମୁ ପାସିଭ୍ ଭଏସ୍ରେ? ତ ସ୍କୁଲ, ତ ଏଠାରେ ଅବଜେକ୍ଟ କେନ୍ଟା? ଅବଜେକ୍ଟ ହେଲା ଏଇଟା। ଓକେ, ଏଇଟା ହେଲା କାଣା? ସବଜେକ୍ଟ। ଏଇଟା ହେଲା କାଣା? ଭର୍ବ। ଏଇଟା ହେଲା ଭର୍ବ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଅବଜେକ୍ଟ। ତ ଆମେ ପାସିଭ୍ ଭଏସ୍ରେ ପରିଣତ କଲେ ଅବଜେକ୍ଟ କେନେ ଆଇସି? ଇ ଅବଜେକ୍ଟଟା କାଣା ହେଇଯିବା? ସବଜେକ୍ଟକେ ପଲେଇ ଆସବା ହେଲା, ପଲେଇ ଆସବା, ସବଜେକ୍ଟକେ ପଲେଇ ଆସବା। ତ ସ୍କୁଲ କାଣା ହେଇଯିବା? ସ୍କୁଲ is, ସେମାନେ କାହାକୁ ଯାଆନ୍ତି? ସ୍କୁଲ ଆର୍ ନେଇ ହୁଏ ହେଲା, ସ୍କୁଲ ଇଜ୍, ସ୍କୁଲ ଇଜ୍ ହେବା ହେଲା। କାଁ ଥିଲେ ବୋଲେ ସ୍କୁଲ ସିଙ୍ଗୁଲାର ନମ୍ବର। ଓକେ, ଇନେ ଦେ ପ୍ଲୁରାଲ ନମ୍ବର ଅଛେ ବୋଲିକିରି ଆର୍ ନେଇ ଲଗାଯାଏ, ଇନେ ସ୍କୁଲ ନେ ଇଜ୍ ଏକା ଲଗାଯାଏ। ସ୍କୁଲ ବୋଲେ ଗୋଟେ ସ୍କୁଲ ନା, ତ ସେଥିଲାଗି ସ୍କୁଲ ଇଜ୍। ତାପରେ ଭର୍ବ କାଣା ଅଛି? ଗୋ ଅଛି। ଗୋର କାଣା ହେଇଯିବା? ଗନ୍ ହେଇଯିବା। School is gone, school is gone by, ତାପରେ କାଣା ବାଇ ଲାଗ୍ବା ନା, ଗନ୍ ବାଇ ଦେ। ଦେର କାଣା? ଏଇଟା ହେଲା ଦେ ସବଜେକ୍ଟ ନେ ଅଛେ, ଏଇଟା ଅବଜେକ୍ଟ କେ ପଲେଇ ଆସିଲେ କାଣା ହେଇଯିବା? ଦେ କାଁଥି ଅଛେ? ସବଜେକ୍ଟ ନେ ଅଛେ। ତ ଏଇଟା ଯଦି ଅବଜେକ୍ଟ କେ କରିଦେଲୁ ବୋଲେ କାଣା ହେଇଯିବା? ଅବଜେକ୍ଟ, ଏଇଟାର ଅବଜେକ୍ଟ ଲେଖମୁ ବୋଲେ ଦେମ୍ ହେଇଯିବା। କାଣା ହେଇଯିବା? ଦେମ୍ ହେଇଯିବା। ଏଇଟା ହେଲା ପାସିଭ୍ ଭଏସ୍। କାଁ ଭଏସ୍? ପାସିଭ୍ ଭଏସ୍। ଦେଖ, ଏଇଟା ଆକ୍ଟିଭ ଭଏସ୍। ଆକ୍ଟିଭ ଭଏସ୍ କାଣା ବୋଲଛେ? They go to school, ମାନେ ସେମାନେ ବିଦ୍ୟାଳୟକୁ ଯାଆନ୍ତି। କିନ୍ତୁ ପାସିଭ୍ ଭଏସ୍ କାଣା ବୋଲଛେ? School is gone by them, ମାନେ ସେମାନଙ୍କ ଦ୍ୱାରା ସ୍କୁଲ ଯା ହୁଏ। ସେମାନଙ୍କ ଦ୍ୱାରା ସ୍କୁଲ ଯା ହୁଏ। ସେମାନଙ୍କ ଦ୍ୱାରା ସ୍କୁଲ, ସେମାନଙ୍କ ଦ୍ୱାରା ସ୍କୁଲ ଯା ହୁଏ ବା ବିଦ୍ୟାଳୟ ଯା, ସ୍କୁଲ ଯା ହୁଏ, ସ୍କୁଲ ଯା ହୁଏ। କେନ୍ମାନଙ୍କ ଦ୍ୱାରା? ସେମାନଙ୍କ ଦ୍ୱାରା ହେଲା। ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ କେମିତି ପରିଣତ କଲୁ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆଉ ତାପରେ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କରିବାଟା ଦେଖମା ହେଲା। ନଟା ଏଇଟା ଖତମ କରିଦଉ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକରି ତାପରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରୁ ଆକ୍ଟିଭ ଭଏସ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ କେନ୍ତା କରି ଆମେ ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କର୍ମା ସେଇଟା ଦେଖମା ହେଲା। ଓକେ, ତ ଆମେ ବର୍ତ୍ତମାନ ଏଇଟାର ଗୋଟେ ଏକ୍ଜାମ୍ପଲ୍ ନେଇକି ଏଇଟାକେ ସରିଦଉ। I am eating, I eat apple, I eats apple. ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ନା? ହଁ, I eat apples, I eat apples ମାନେ ମୁଁ ସେଓ ଖାଏ। ଏଇଟା କାଁ ସେଣ୍ଟେନ୍ସ? ଆକ୍ଟିଭ ଭଏସ୍। ଏଇଟା କାଁ ଭଏସ୍? ଏଇଟା ହେଲା ଆକ୍ଟିଭ ଭଏସ୍। ମୁଁ ସେଓ ଖାଏ। କାଣା? ମୁଁ ସେଓ ଖାଏ। କାଣା ଖାଏ? ମୁଁ ସେଓ ଖାଏ ହେଲା। ତ ଏଇଟାକେ କେନ୍ତା କର୍ମା ଦେଖ, ଏଇଟାକେ କେନ୍ତା କରି ପାସିଭ୍ ଭଏସ୍ରେ ପରିଣତ କର୍ମା। ଏଇଟା କାଣା? ଏଇଟା ହେଲା ସବଜେକ୍ଟ। ଏଇଟା କାଣା? ଏଇଟା ହେଲା ଭର୍ବ। ଏଇଟା କାଣା? ଏଇଟା ହେଲା ଅବଜେକ୍ଟ। ତ ଫାର୍ଷ୍ଟ ଅବଜେକ୍ଟ ପଲେଇ ଆସବା। ଫାର୍ଷ୍ଟ କାଣା ଆସବା? ଏଇ ଅବଜେକ୍ଟ ପଲେଇ ଆସବା। ଆର୍ କାଣା ହେଲା? ଆପଲ୍। କାଣା ହେଇଯିବା? ଆପଲ୍। ତାପରେ କାଣା ଲାଗ୍ବା ଇନେ? ହେଲ୍ପିଂ ଭର୍ବ କାଣା ଲାଗ୍ବା? ଇଜ୍ ଲାଗ୍ବା କି ଆମ୍ ଲାଗ୍ବା କି ଆର୍ ଲାଗ୍ବା? ହେଲ୍ପିଂ ଭର୍ବ ଇଜ୍ ଲାଗ୍ବା, ଆମ୍ ନେଇ ଲାଗେ। ଏଇଟା ଗୋଟେ ପ୍ରୋନାଉନ୍ ନେଇସେ। ଏଇଟା ପ୍ରୋନାଉନ୍ ହେଲେ କାଣା ଲାଗତା? ଆମ୍ ବି ଲାଗତା। ଏଇଟା ଗୋଟେ କାଣା? ଏଇଟା ଗୋଟେ ଅବଜେକ୍ଟ, ସେଥିଲାଗି ଏଇନେ କାଣା ଲାଗ୍ବା? ଇଜ୍ ଲାଗ୍ବା। ଆପଲ୍ ଇଜ୍, ତାପରେ କାଣା? Apple is କାଣା ଅଛି ଏନେ? ଭର୍ବଟା କାଣା ଅଛି? ଇଟ୍ ଅଛି ନା, ତ ଇଟେନ୍ ହେବା। Apple is eaten by, ତାପରେ କାଣା ଲାଗବା? ବାଇ, ଇଟେନ୍ ବାଇ। ଆଇର ଏଇଟା ସବଜେକ୍ଟ ଅଛି, I ଅବଜେକ୍ଟ ଆସିଲେ କାଣା ହେଇଯିବ? ମି ହେଇଯିବ। Apple is eaten by me, ମୋ ଦ୍ୱାରା ସେଓ ଖୁଆ ହୁଏ। ମୋ ଦ୍ୱାରା, ଏଇଟା କାଣା ହେବ? ମୋ ଦ୍ୱାରା ସେଓ ଖୁଆ ହୁଏ। ଓକେ, ମୋ ଦ୍ୱାରା ସେଓ ଖୁଆ ହୁଏ, ହେଲା। ତ ସରିଲା ଏଇ ସେଣ୍ଟେନ୍ସ। ତ ବର୍ତ୍ତମାନ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍କେ ଯିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ କେନ୍ତା କରି ଆମେ ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କର୍ମା ଆର୍ ତାର ସୂତ୍ର ଗୁଡ଼ାକ ଦେଖମା, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ ଆକ୍ଟିଭ ଭଏସ୍ ଆର୍ ପାସିଭ୍ ଭଏସ୍ର ସୂତ୍ର କାଣା ଅଛି ସେଇଟା ଲେଖ୍ମି, ଆରୁ ତାପରେ ସେଣ୍ଟେନ୍ସ କେତେଟା କହିଦେମି ଏବଂ ତାପରେ ତମେ ମାନେ ନିଜେ ସେ ଫର୍ମୁଲାକେ ମନେ ରଖିକି ନିଜେ ଘରେ ଆରାମସେ ସେଣ୍ଟେନ୍ସ ବନେଇ ବନେଇକି ଶିଖବ, ହେଲା, ଆକ୍ଟିଭ ଭଏସ୍ ଆର୍ ପାସିଭ୍ ଭଏସ୍। ଓକେ, ତ ଏଇଟା ପାର୍ଟ 1 ହେଲା। ପାର୍ଟ 1ରେ ସବୁ present perfect, present past tense ସବୁ ନେଇ ସରେ। ଓକେ, ତ ବର୍ତ୍ତମାନ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍କେ ଆସୁଛେ, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ କେନ୍ତା କରି ବଦଲା, କେନ୍ତା କରି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କର୍ମା, ହେଲା। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ତାପରେ ପ୍ରେଜେଣ୍ଟ ପରଫେକ୍ଟ କେ ଯୋଉ ଯୋଉ present perfect active voice passive voice ପଢ଼ୁନ୍ ପଢ଼ୁନ୍ ପୁରା ଖୁବ୍ ଲମ୍ବା ହେଇଯିବା, ଖୁବ୍ ଲେନ୍ଦି ହେଇଯିବା। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ ଖାଇ ପାର୍ଟକେ ଇ ଭିଡ଼ିଓକେ ସରିଦେମା, ହେଲା। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ ଆକ୍ଟିଭ ଭଏସ୍ ଆର୍ ପାସିଭ୍ ଭଏସ୍ର ସୂତ୍ର କାଣା ଅଛି ଦେଖ। ଆକ୍ଟିଭ ଭଏସ୍ ଆର୍ ପାସିଭ୍ ଭଏସ୍ର ସୂତ୍ର ହେଲା subject plus present progressive subject plus is, am, are plus V1 ing plus object। ଏଇଟା ହେଲା ଆକ୍ଟିଭ ଭଏସ୍ର ଫର୍ମୁଲା। କାଁ ଭଏସ୍? ଆକ୍ଟିଭ ଭଏସ୍ର ଫର୍ମୁଲା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ରେ। ଆର୍ ପାସିଭ୍ ଭଏସ୍ର ଫର୍ମୁଲା ଦେଖ। ପାସିଭ୍ ଭଏସ୍ର ଫର୍ମୁଲା ହେଲା subject plus is, am, are plus being, B E I N G, being plus V3 plus by plus
କାଁଟା କହୁଛେ?
object, ହେଲା। ଏଇଟା ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭର ପାସିଭ୍ ଭଏସ୍ର ଫର୍ମୁଲା। ଓକେ, ଏଇଟା ହେଲା ପାସିଭ୍ ଭଏସ୍ର ଫର୍ମୁଲା।
ତୁଇ କାଁ କହୁଛେ?
ତୁଇ ଚୁପ୍ କର, ମୁଁ ପଢ଼ାବା ଟାଇମ୍ରେ ତୁ ଡିଷ୍ଟର୍ବ ନାଇଁ କର। ପାସିଭ୍ ଭଏସ୍ର ଫର୍ମୁଲା ହେଲା ଏଇଟା। ଆକ୍ଟିଭ ଭଏସ୍ର ଫର୍ମୁଲା ହେଲା subject plus is, am, are plus V1 ing plus object। ଏଇଟା ଆକ୍ଟିଭ ଭଏସ୍ର ଫର୍ମୁଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ନେ। ଆରୁ ପାସିଭ୍ ଭଏସ୍ର ଫର୍ମୁଲା ହେଲା subject plus is, am, are plus being plus V3 plus by plus object। ଏଇଟା ହେଲା ପାସିଭ୍ ଭଏସ୍ର ଫର୍ମୁଲା। ତ ବର୍ତ୍ତମାନ ମୁଁ କିଛିଟା ଏକ୍ଜାମ୍ପଲ୍ ଦେଉଛି ଆର୍ ତାପରେ ଏଇ ଭିଡ଼ିଓକେ, ଏଇ ଚାପ୍ଟରକେ, ଏ ପାର୍ଟକେ ଶେଷ କରମୁ, ହେଲା।
ମାର ଖାଲି।
ତ ଏକ୍ଜାମ୍ପଲ୍ ହେଲା he is, ଏ ଲଡ଼ା କେଟା କର।
ଏ।
He is eating, he is eating meal.
ଚାଲ ବାବୁ, ଚାଲ। ବାବୁ।
ଡିଷ୍ଟର୍ବ ନାଇଁ କର ବୋଲେ ମୁଇଁ ସରାଲେ ଯିବି ନା। ମୁଁ କାଇଁ ପଢୁଛେ ଦେଖୁଛେ କି ନାଇଁ ବା ସୁଟିଂ ହଉଛେ, ତୁଇ ଇଆଡ଼କେ ସିଆଡ଼କେ କରୁ ସୁଟିଂ କରୁଛେ ଆର୍ କାଣା ମଝି ଡିଷ୍ଟର୍ବ କରୁଛେ। କେତେଟା କଥା ବାହାରି ଗଲା ଇଆଡ଼କେ, ମୁଇଁ ସୁଟିଂ କରୁଛେ। He is eating, ମଝି ଡିଷ୍ଟର୍ବ କରୁଛେ। He is eating meal. He is eating meal ମାନେ ସେ ଭାତ ଖାଉଅଛି। ସେ ଭାତ ଖାଉଅଛି। ଦେଖ, ଏଇଟା ହେଲା ଆକ୍ଟିଭ ଭଏସ୍। କାଁ ଭଏସ୍ ଏଇଟା? ଆକ୍ଟିଭ ଭଏସ୍। ସେ ଭାତ ଖାଉଅଛି। ତ ଏଇ ଆକ୍ଟିଭ ଭଏସ୍ କେନ୍ତା ପାସିଭ୍ ଭଏସ୍ରେ ପରିଣତ କରମୁ? ଦେଖ, ପାସିଭ୍ ଭଏସ୍ର ସୂତ୍ର ଦେଖ, subject plus is, am, are plus being plus V3 plus object। ଏଟାର ଅନୁସାରେ ଆମେ ଏଟାକେ ଇ ଆକ୍ଟିଭ ଭଏସ୍କେ ପାସିଭ୍ ଭଏସ୍ରେ ପରିଣତ କରମୁ।
ତ କାଣା ହେଇଯିବା? ଏଇଟା ହେଲା ସବଜେକ୍ଟ ଅଛି, ଏଇଟା ହେଲା ଭର୍ବ ଅଛି, ଏଇଟା ହେଲା କାଣା? ଅବଜେକ୍ଟ ଅଛି। ତ ଅବଜେକ୍ଟ ଫାଷ୍ଟ ଆସବା, ଅବଜେକ୍ଟ ଫାଷ୍ଟ ଆସବା। କାଣା ହେଇଯିବା? ମିଲ୍। କାଣା ହେଇଯିବା? ମିଲ୍ is meal. ତାପରେ କାଣା ହେଲ୍ପିଂ ଭର୍ବ କାଣା ଲାଗ୍ବା? ଇନେ ବି is ଲାଗ୍ବା। ମିଲ୍ is, ତାପରେ କାଣା ଭର୍ବ କାଣା ଅଛି? ସବୁବେଲେ ପାସିଭ୍ ଭଏସ୍ରେ ସବୁବେଲେ ଭର୍ବ ୱାନ୍ ଥିଲେ କି ଆକ୍ଟିଭ୍ ଭଏସ୍ରେ ଭର୍ବ ୱାନ୍ ଥୋ ହଉ କି ଟୁ ଥୋ ବୋଲେ ଟୁ ଥିଲେ ବି ପାସିଭ୍ ଭଏସ୍ରେ ସବୁବେଲେ ଭର୍ବ କାଣା ହେବା? ଭର୍ବ ଥ୍ରୀ ଏକା ଲାଗ୍ବା, ହେଲା। ତ ମିଲ୍ is eaten. ତ ଏଇଟା ଭର୍ବ କାଣା ଅଛି? ଭର୍ବ ଫୋର୍ ଅଛି। ଆରେ ପାସିଭ୍ ଭଏସ୍ରେ ଆସିକରି ଭର୍ବ ଥ୍ରୀ ହେଇଯିବା। Meal is eaten by, meal is being eaten by ହେବା, is being ହେଲା। ଏଇଟା କାଣା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ନା। Meal is being, BEING, meal is being eaten by, meal is being eaten by me. ଦେଖ, ଏଇଟା କାଣା ଅଛି? ସବଜେକ୍ଟ ନେ ଇଟେନ୍, ସବଜେକ୍ଟ ନେ କାଣା ଅଛି? ହି ଅଛି। ତ ଇନେ ହି ହେଇଯିବା, ମି ନି ହେଲା, ଭୁଲ ହେଲା। Meal is being eaten by him ହେବା। କାଣା ହେବା? ହିମ୍ ହେବା। ହି ଅଛି ନା, ସେଥିଲାଗି ହିମ୍ ହେବା। Meal is being eaten by him ମାନେ ତାଙ୍କ ଦ୍ୱାରା ଭାତ ଖିଆ ହୁଏ। ଭାତ ଖିଆ ତାଙ୍କ ଦ୍ୱାରା ହୁଏ ବା ଭାତ ଖିଆ ତାଙ୍କ ଦ୍ୱାରା ହୁଏ ବା ତାଙ୍କ ଦ୍ୱାରା ଭାତ ଖିଆ, ଭାତ ଖିଆ ତାଙ୍କ ଦ୍ୱାରା ହୁଏ, ତାଙ୍କ ଦ୍ୱାରା ଭାତ ଖିଆ ହୁଏ, ତାଙ୍କ ଦ୍ୱାରା ଭାତ ଖିଆ ହୁଏ, ତାଙ୍କ ଦ୍ୱାରା ଭାତ ଖିଆ ହୁଏ, ହେଲା। ଏହା ଗୋଟେ ସେଣ୍ଟେନ୍ସ। ଆକ୍ଟିଭ ଭଏସ୍ରୁ ଦେଖ, ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କଲୁ, ହେଲା। ଏଇଟା କାଣା? ଏଇଟା ହେଲା ଆକ୍ଟିଭ ଭଏସ୍। ଏଇଟା ହେଲା କାଣା? ଏଇଟା ହେଲା କାଣା? ଏଇଟା ହେଲା ପାସିଭ୍ ଭଏସ୍। କାଣା? ଏଇଟା ହେଲା ପାସିଭ୍ ଭଏସ୍। ଆଉ ଗୋଟେ ସେଣ୍ଟେନ୍ସ ଖାଲି, ଆର୍ ଗୋଟେ ସେଣ୍ଟେନ୍ସ ଖାଲି ମୁଁ ଆକ୍ଟିଭ ଭଏସ୍ରୁ ପାସିଭ୍ ଭଏସ୍ରେ ପରିଣତ କରିଦେମି, ଆର୍ ତାପରେ ଏଇ ଚାପ୍ଟରକେ ଶେଷ କର୍ମା, ଆର୍ ତାପରେ ଆର୍ ପାର୍ଟ ନମ୍ବର 2 ଆନମି, ହେଲା। ପାର୍ଟ 2 ବନାମି, ଯେନ୍ଟାକି present perfect, past simple, past perfect ନେ ପାଷ୍ଟ ପରଫେକ୍ଟ ସେନେ ପଢ଼ାମି, ହେଲା। ତ ଆର୍ ଗୋଟେ ସେଣ୍ଟେନ୍ସ ନେମା, ଓକେ। ତ ଏଇଟା ବାକ୍ୟରେ ଲେଖିଦିଅ, ହେଲା, ଏହା ଖାତାରେ ଲେଖିଦିଅ। ଆର୍ ତାପରେ ମୁଇଁ ଆର୍ ଗୋଟେ ସେଣ୍ଟେନ୍ସ ନେଉଛି, ହେଲା। ଆର୍ ଗୋଟେ ସେଣ୍ଟେନ୍ସ ହେଲା, You are eating rice. You are eating meat.
ପାଣି ଗାଧେଇଲିସ୍ ନା ଏନେ ଦେଖ।
ଗାଧଲି ନା ଗୋ ମୋର୍ ବୁଆ, ତୁଇ କଥା ନାଇଁ ତ। You are eating meat.
ଯେ ଭାତ ଖାଇ ଆରୁ।
You are eating meat. You are eating meat. You are eating meat ମାନେ ତୁମେ ଭାତ ଖାଉଅଛ। You are eating meat ମାନେ ତୁମେ ଭାତ ଖାଉଅଛ। You are eating meat ମାନେ ତୁମେ ଭାତ ଖାଉଅଛ। ଏଇଟା କାଣା ଅଛି? ଏଇଟା ଆକ୍ଟିଭ ଭଏସ୍ରେ ଅଛି। କାଁତି ଅଛି? ଆକ୍ଟିଭ ଭଏସ୍ରେ ଅଛି। ତ ଏଇ ଆକ୍ଟିଭ ଭଏସ୍କେ ଆମେ କାଣା କର୍ମୁ? ପାସିଭ ଭଏସ୍ରେ ପରିଣତ କର୍ମୁ, ହେଲା। ତ ଏଇଟା କାଣା ଅଛି? You କାଣା? ଏଇଟା ସବଜେକ୍ଟ। ଏଇଟା କାଣା? ଏଇଟା ଭର୍ବ। ଏଇଟା କାଣା? ଅବଜେକ୍ଟ। ତ ଯେନ୍ଟା ଆକ୍ଟିଭ ଭଏସ୍ରେ ଅବଜେକ୍ଟ ଅଛି, ସେଟା ସବଜେକ୍ଟକେ ଆସିଯିବା। ଏ ଅବଜେକ୍ଟଟା କାଣା ହେଇଯିବା? ସବଜେକ୍ଟକେ ଆସିଯିବା। କାଣା ହେଇଯିବା ଦେଖ, ସବଜେକ୍ଟ ବନିଯିବା ଏନେ ପାସିଭ ଭଏସ୍ରେ। ମିଟ୍, ଇନେ ହେଲ୍ପିଂ ଭର୍ବ କାଣା ଲାଗ୍ବା? Is ଲାଗ୍ବା। ହେଲ୍ପିଂ ଭର୍ବ କାଣା ଲାଗ୍ବା? Is. Meet is, ତାପରେ କାଣା ଲାଗ୍ବା? ତାପରେ ବିଙ୍ଗ ଲାଗ୍ବା। ତାପରେ being, BEING, being। ତାପରେ କାଣା? Being. Meat is being eaten. ତାପରେ ଭର୍ବ ଲାଗ୍ବା, ଭର୍ବ ଥ୍ରୀ। ଦେଖ, ତାପରେ କାଣା? ବିଙ୍ଗ ପରେ କାଣା? ଭର୍ବ ଥ୍ରୀ ଲାଗୁଛେ। ତ କାଣା ହେବା? ଭର୍ବ ଥ୍ରୀ ଲାଗ୍ବା। Meat is being eaten by କାଣା? ଇଟେନ୍, ଇଟେନ୍, ଇଟେନ୍। ତାପରେ କାଣା ଲାଗୁଛେ? ତାପରେ ଭର୍ବ ଥ୍ରୀ ପରେ ବାଇ। ଇଟେନ୍ ବାଇ କାଣା? ଇଟେନ୍ ବାଇ। ଇନେ କାଣା ଅଛେ? ଇନେ ସବଜେକ୍ଟ ନେ କାଣା ଅଛେ? ସବଜେକ୍ଟ। ଆକ୍ଟିଭ ଭଏସ୍ ନେ ସବଜେକ୍ଟ ନେ ଯେନ୍ଟା ଅଛେ, ସେଟା ଆକ୍ଟିଭ ଭଏସ୍ର ଯେନ୍ ସବଜେକ୍ଟ ଅଛେ, ସେଟା ଅବଜେକ୍ଟ ନେ ଯେନ୍ଟା ହେବା, ସେଟା ପାସିଭ ଭଏସ୍ରେ ଅବଜେକ୍ଟ ନେ ଲଗାମୁ, ହେଲା। ତ ୟୁର ଅବଜେକ୍ଟ କାଣା ଅଛେ? ୟୁର ଅବଜେକ୍ଟ ହେଲା, ୟୁର ପାସିଭ ଭଏସ୍ର ଅବଜେକ୍ଟ ହେଲା ୟୁ। ତ ଏନେ କାଣା ଲାଗ୍ବା? ୟୁ ଏକା ହେବା, ଓକେ। ତ ଏଇଟା କାଣା? ଏଇଟା ହେଲା ପାସିଭ ଭଏସ୍। କାଣା ଭଏସ୍? ଏଇଟା ପାସିଭ ଭଏସ୍ରେ ପରିଣତ ହେଲା। ଏଇଟା ଆକ୍ଟିଭ ଭଏସ୍, ଏଇଟା କାଣା? Passive. Meat is being eaten by you. Meat is being eaten by you. ମାଂସ ତୁମ ଦ୍ୱାରା ଖିଆ ହୁଏ। ମାଂସ ତୁମ ଦ୍ୱାରା ମାଂସ ଖିଆ ହୁଏ ବା ମାଂସ ତୁମ ଦ୍ୱାରା, ତୁମ ଦ୍ୱାରା ମାଂସ ଖିଆ ହୁଏ। ତୁମ ଦ୍ୱାରା ମାଂସ ଖିଆ ହୁଏ। ହେଲା, ତ ଆଜି ଏତ୍କି ଥାଉ ନା, ଆଜି ଏତ୍କି ସେଣ୍ଟେନ୍ସ ଥାଉ ନା। ଆର୍ କାଲକେ ମୁଁ ଆପଣମାନଙ୍କର ଲାଗି ପାର୍ଟ 2 ନେଇକିନା ଆନମି, ଯେନ୍ଟାକି present perfect, present progressive, sorry past, present perfect, past simple, past perfect ସବୁ ସେନେ ମୁଇଁ ଆପଣମାନଙ୍କର ଲାଗି ସେ ଭିଡ଼ିଓ ବନାମି ଏବଂ ପଢ଼ାମି। ହେଲା, ତ ଯଦି ଯେତେ ଲାଇକ୍ କରବ, ଯେତେ ସବସ୍କ୍ରାଇବ୍ କରବ, ଯେତେ ସେୟାର କରବ, ସେତେ ମୁଇଁ ଆପଣମାନଙ୍କର ଲାଗି ଏନ୍ତା ଇଂଲିଶ ଗ୍ରାମର ଭିଡ଼ିଓ ଗୁଡ଼ାକ ବନାମି। ବହୁତ କେତନି କେତେ ଯେତେ ଗ୍ରାମାର ମାନେ ଅଛି, ସବୁ ଭିଡ଼ିଓ ଗୁଡ଼ାକ ଚେଷ୍ଟା କରମି ବନାବାର୍ ଲାଗି। ଏବଂ ଏ ଆକ୍ଟିଭ ଭଏସ୍ ଆର୍ ପାସିଭ୍ ଭଏସ୍ ନେଇ ସରବାର୍ ତାହେଲେ ଆକ୍ଟିଭ ଭଏସ୍ ଆର୍ ପାସିଭ୍ ଭଏସ୍ ଆର୍ ଅଛି ତାହେଲେ ଦେଖ, ଏଇଟା କେନ୍ ଭିତରେ ପଢ଼ାଇଛେ? ପ୍ରେଜେଣ୍ଟ ସିମ୍ପଲ୍ ଆର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଆର୍ ତାପରେ ପ୍ରେଜେଣ୍ଟ ପରଫେକ୍ଟ ବି ଅଛି ତାହେଲେ, present perfect, past simple, past perfect, future simple, future perfect, active voice passive ଭଏସ୍ରେ ପରିଣତ କରବାଟା ଅଛି ତାହେଲେ। ତ ଯଦି ଭିଡ଼ିଓ ଭଲ ଲାଗୁଛି ବୋଲେ ସେୟାର କର, ସବସ୍କ୍ରାଇବ୍ କର ଆର୍ ଲାଇକ୍ କର। ଏବଂ ଏଇଟା ହେଲା ପାର୍ଟ 1, ଆର୍ ପାର୍ଟ 2 ଆନମି ତାହେଲେ, ଯେନ୍ଟାକି present perfect, past simple, active voice, passive voice ପଢ଼ାମି। ହେଲା, ତ thank you guys. ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର ଆଣ୍ଡ ସବସ୍କ୍ରାଇବ୍ କର, ଯାହାଫଳରେ ମୁଇଁ ଆପଣମାନଙ୍କର ଲାଗି ପାର୍ଟ 2 ବନାମି, ପାର୍ଟ 3 ବନାମି ଏବଂ ଆକ୍ଟିଭ ଭଏସ୍ ଏବଂ ପାସିଭ୍ ଭଏସ୍ ସବୁ ଶେଷ କରିଦେମି। ହେଲା, ତ thank you so much.